ଓଡ଼ିଶାରେ ରାନସମୱେୟାର ଭାଇରସ ଆଟାକ୍ର ତଦନ୍ତ ପାଇଁ ଗଠନ ହୋଇଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏହି ଟିମ୍ ଆଜି ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିବ। ଏଇଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ କଟକରୁ ଗଞ୍ଜାମ ଅଭିମୁଖେ ବାହାରିଛି। ଭାଇରସ ଟାର୍ଗେଟ କରିଥିବା ଗଞ୍ଜାମ ଜିଲ୍ଲାର ଦୁଇଟି ସରକାରୀ ହସ୍ପିଟାଲକୁ ଯାଇ ତଦନ୍ତ କରିବ ଏହି ଟିମ୍। ବ୍ରହ୍ମପୁର ସିଟି ହସ୍ପିଟାଲ ଏବଂ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ହ୍ୟାକ୍ କରିଛି ରାନସମୱେୟାର ଭାଇରସ ୱାନାକ୍ରାଏ। ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କମ୍ପ୍ୟୁଟର ଏନକ୍ରିପ୍ଟ ହୋଇଯାଇଛି ସବୁ ଡାଟା। ତା ବଦଳରେ $300 ଦାବି କରାଯାଇଛି। ଏଣେ ବ୍ରହ୍ମପୁର ସିଟି ହସ୍ପିଟାଲର ଦୁଇଟି କମ୍ପ୍ୟୁଟରକୁ ବି ଅଚଳ କରିଦେଇଛି ୱାନାକ୍ରାଏ ଭାଇରସ। ଷ୍ଟୋର ଫାର୍ମାସିଷ୍ଟ ଆଉ ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ କୋଅର୍ଡିନେଟରଙ୍କର କମ୍ପ୍ୟୁଟରର ଡାଟାକୁ ଏନକ୍ରିପ୍ଟ କରିଦେଇଛି ୱାନାକ୍ରାଏ। କମ୍ପ୍ୟୁଟର ହ୍ୟାକ୍ ହେବାର 2 ଦିନ ପରେ ସମ୍ପର୍କରେ ଜାଣିବାକୁ ପାଇଥିଲେ ଅଧିକାରୀ। ତେବେ ଏ ସମ୍ପର୍କର ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ତନାଘନା ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍, କେତେବେଳେ ସେମାନେ ପହଞ୍ଚିବେ ଏବଂ କ'ଣ ତାଙ୍କର ପୁରା ପ୍ରକ୍ରିୟା ରହିବ?
ହଁ, ନିଶ୍ଚିତ ଜାଗୃତି, ଆମେ କହିପାରିବା ଯେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଯେଉଁ ସାଇବର ଟିମ୍ ଅଛି ସେମାନେ ଆସି ପହଞ୍ଚିବେ। 3 ଜଣିଆ ଟିମ୍, ତା ପୁଣି ଇନ୍ସପେକ୍ଟର ଅନିଲା ଆନନ୍ଦଙ୍କର ନେତୃତ୍ୱ। ଏଥିପାଇଁ ଆମେ ସିଟି ହସ୍ପିଟାଲ ପରିସରରେ ହିଁ ଅପେକ୍ଷା କରିଛୁ, କାରଣ ସେମାନେ ଆସିଲା ପରେ ହିଁ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ ତାହା ଜଣାପଡ଼ିବ ଯେ ସେମାନେ କେଉଁ ଦିଗ ଉପରେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଗତକାଲି ରାତିରେ ଠିକ୍ ସେହିପରି ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟରର 3 ଜଣିଆ ଟିମ୍ ଆସିଥିଲେ ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ। ସେଠି ସେମାନେ ଯେଉଁ ଦୁଇଟି ଯାକ କମ୍ପ୍ୟୁଟର କଥା ଆମେ କହୁଛେ, ଯେଉଁ ଇନଫର୍ମେଟିଭ ମ୍ୟାନେଜମେଣ୍ଟ ସିଷ୍ଟମର କଥା ଗୋଟେ କୁହନ୍ତୁ କିମ୍ବା ଅନ୍ୟଟି ଯେଉଁଟା ଆପଣଙ୍କର ଷ୍ଟୋରରେ ଯେଉଁଟା ଅଛି, ଦୁଇଟି ଯାକ କମ୍ପ୍ୟୁଟରର ସେମାନେ ଯାଞ୍ଚ କରିଥିଲେ। ଏହା ସହିତ ଦୁଇଟି ଯାକ କମ୍ପ୍ୟୁଟରର ଡାଟା ସବୁ କରପ୍ଟ ହୋଇଥିବା କଥା ମଧ୍ୟ ସେ ସ୍ୱୀକାର କରିଥିଲେ। ତେବେ ଆଜି ଯେଉଁ ଯେହେତୁ ନିର୍ଦ୍ଦେଶ ଦିଆହେଇଛି ଯେ କ୍ରାଇମବ୍ରାଞ୍ଚର ସାଇବର ବିଭାଗ ମାଧ୍ୟମରେ ଏହି ତଦନ୍ତ କରାଯିବ, ଏଣୁ ସେ 3 ଜଣିଆ ଟିମ୍ ଆସି ପହଞ୍ଚିବା ପରେ ହିଁ ଜଣାପଡ଼ିବ ସେମାନେ କେଉଁ ଦିଗ ଉପରେ ସେମାନେ ତଦନ୍ତ କରୁଛନ୍ତି ଆଉ ତାଙ୍କର ରିପୋର୍ଟ କ'ଣ ରହୁଛି।
ପ୍ରକାଶ, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରିଛି କି ଯେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, କେତେ କ'ଣ ଡ୍ୟାମେଜ ହେଇଛି ଏବଂ ହ୍ୟାକରଙ୍କ ପକ୍ଷରୁ ଆଉ କିଛି ସୂଚନା ମିଳିପାରିଛି କି?
ଅନ୍ୟପଟେ କେବଳ ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ନୁହଁ, ଏହା ସହିତ ବ୍ରହ୍ମପୁର ନିକଟବର୍ତ୍ତୀ ନାଇଁ, ଶୁଣନ୍ତୁ, ମୂଳରୁ ହିଁ ଆମେ ଡେ ୱାନ୍ରୁ ହିଁ ଆମେ ସେଟାକୁ ସ୍ପଷ୍ଟ କରିଛୁ ଯେ ଯାହା ସବୁ ଡାଟା ଅଛି ତାହା ସବୁ କରପ୍ଟ ହୋଇସାରିଛି, କାରଣ ଫାଇଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲୁନାହିଁ। ଅନ୍ୟପଟେ ଗତକାଲି ଯେଉଁ ମୁଁ କହୁଛି ଏନ୍ଆଇସିର ଯେଉଁ 3 ଜଣିଆ ଟିମ୍ ଆସିଥିଲେ ସେମାନେ ମଧ୍ୟ କହିଛନ୍ତି ଯାହା ସବୁ ଡାଟା ଅଛି ସବୁ କରପ୍ଟ ହୋଇଯାଇଛି। ଯେଉଁ ଡାଟା କଥା ଆମେ ପୂର୍ବରୁ ଯେଉଁ ସୂଚନା ଆମେ ଦେଉଥିଲୁ, ଇ ଔଷଧୀୟ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଆଶାକର୍ମୀଙ୍କ ପେମେଣ୍ଟ କଥା କୁହନ୍ତୁ କିମ୍ବା ଯେଉଁ ଜନନୀ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ପେମେଣ୍ଟ ମିଳିବା କଥା ସେ ଯେଉଁ ସେଇ ଡାଟା କୁହନ୍ତୁ, ସମସ୍ତ ପ୍ରକାର ଡାଟା ଦୁଇଟି କମ୍ପ୍ୟୁଟରରେ ଥିଲା, ସବୁଯାକ ବର୍ତ୍ତମାନ ଫାଇଲ୍ ଖୋଲୁନାହିଁ, କରପ୍ଟ ହେଇଯାଇଛି। ଗତକାଲି ଏନ୍ଆଇସିର ଯେଉଁ ଟିମ୍ ଆସିଥିଲେ ସେମାନେ ମଧ୍ୟ ସେ କଥା ସ୍ୱୀକାର କରିଛନ୍ତି ଯେ ଡାଟା ଯାହା ସବୁ ଅଛି ତାହା କରପ୍ଟ ହେଇଯାଇଛି। ତେବେ ଆଜି ଯେଉଁ ଏକ୍ସପର୍ଟ ହିସାବରେ ଯେଉଁ ଆସୁଛନ୍ତି ସାଇବର ବିଭାଗର ଯେଉଁ 3 ଜଣିଆ ଟିମ୍, ସେମାନଙ୍କର ମତାମତ କ'ଣ ରହୁଛି, ସେମାନେ କେଉଁ ଦିଗ ଉପରେ ତଦନ୍ତ କରୁଛନ୍ତି ତାହା ସମସ୍ତଙ୍କର ଅପେକ୍ଷା, କାରଣ ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ଯେ କେଉଁ ଦିଗ ଉପରେ ସେମାନେ ତଦନ୍ତ କରୁଛନ୍ତି। ଆଉ କିଛି ସମ୍ଭାବନା ରହିଛି କି ଯେ ଯାହା ସବୁ ଡାଟା କରପ୍ଟ ହେଇଛି ବୋଲି କୁହାହେଉଛି ତାର ରିକଭର କରାଯାଇପାରିବ କି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଆଉ ତାହା ଉପରେ ସମସ୍ତଙ୍କର ଏବେ ନଜର ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି। କେବଳ ବ୍ରହ୍ମପୁର ସିଟି ହସ୍ପିଟାଲ କଥା ନୁହଁ, ପୁରୁଷୋତ୍ତମପୁରରେ ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ମଧ୍ୟ ଗୋଟେ କମ୍ପ୍ୟୁଟର କରପ୍ଟ ହେଇଛି, ତାହାର ଯାହା ସବୁ ଡାଟା ସେଠି ବି ମଧ୍ୟ ଖୋଲୁନାହିଁ କି ସେ ଫାଇଲ୍ ବର୍ତ୍ତମାନ ଶୋ ମଧ୍ୟ।